ପ୍ରଶାସନକୁ ପଛରେ ପକାଇ ଦାମା ମହାନନ୍ଦଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନର ଏବଂ ସମାଜସେବୀ ମନୋଜ ପଟ୍ଟନାୟକ। ଗତ ବୁଧବାର ଦିନ ମଧ୍ୟରାତ୍ର ସମୟରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବରପଦର ପଞ୍ଚାୟତ ଅନ୍ତର୍ଗତ ଖଲିଆପାଲି ଗ୍ରାମର ଦାମା ମହାନନ୍ଦଙ୍କ ଘରେ ଅଗ୍ନିକାଣ୍ଡ ଘଟି ପ୍ରାୟ 50% ଘର ଜଳିଯାଇଥିଲା। ଯାହାଫଳରେ କାର୍ତ୍ତିକର ଏହି ହାଡ଼ଭଙ୍ଗା ଶୀତରେ ତମାମ ରାତି ସେମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଥିଲେ। ଘରେ ଦୁଇ ମାନସିକ ବିକୃତ ପୁଅ ଝିଅ। ପରିସ୍ଥିତି ଏତେ ଖରାପ ଯେ ସେ ଜଳି ଯାଇଥିବା ଘରକୁ କିପରି ସଜାଡ଼ିବେ ତାହା ଥିଲା ଦାମା ମହାନନ୍ଦଙ୍କ ପାଇଁ କାଠିକର ପାଠ। ଖବର ପାଇ ସମାଜସେବୀ ମନୋଜ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର କିନ୍ନର ସଭାପତି କାମିନୀ କିନ୍ନରଙ୍କୁ ଯୋଗାଯୋଗ କରିଥିଲେ। ଏନେଇ ଗତକାଲି କାମିନୀ କିନ୍ନର ଓ ସମାଜସେବୀ ମନୋଜ ପଟ୍ଟନାୟକ ନିଜ ଟିମ୍ ରାମପୁର ରାମକୃଷ୍ଣ ଆଶ୍ରମର ପ୍ରାକ୍ତନ ଛାତ୍ର ତଥା ସମାଜସେବୀ ସରୋଜ ସାହୁ, ଶ୍ରୀ କ୍ଷୀରମଣି ସାହୁ, ସମାଜସେବୀ ତଥା ଯୁବକବି ଭାଗିରଥି ବାରିକ, ତୋଫାନ ସାହୁ, ଆନନ୍ଦ ସାହୁ, ବିଶ୍ୱନାଥ ସାହୁ ଏବଂ ହୃଦାନନ୍ଦ ସାହୁ ପ୍ରମୁଖ ଖଲିଆପାଲି ତାରିଣୀ ପୀଠରେ ଏକଜୁଟ ହୋଇଥିଲେ। ଏଥିରେ ବି.ଡି.ଓ ସୁଶ୍ରୀ ପ୍ରିୟଦର୍ଶିନୀ ମିର୍ଦ୍ଧା ମଧ୍ୟ ଯୋଗ ଦେଇଥିଲେ। ପରେ ସମସ୍ତେ ଜଳିଯାଇଥିବା ଘର ପରିଦର୍ଶନ ପାଇଁ ଯାଇଥିଲେ। ଦାମା ମହାନନ୍ଦଙ୍କ ଦୟନୀୟ ଅବସ୍ଥା ଦେଖି କିନ୍ନର ସଭାପତି କାମିନୀ କିନ୍ନର 3000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ସମାଜସେବୀ ମନୋଜ ପଟ୍ଟନାୟକ ମଧ୍ୟ ଜଳିଯାଇଥିବା ଘରର ସମ୍ପୂର୍ଣ୍ଣ ମରାମତି କରାଇଥିଲେ। ଦାମା ମହାନନ୍ଦଙ୍କ ଏଭଳି ପରିସ୍ଥିତିରେ ବି.ଡି.ଓ ସୁଶ୍ରୀ ମିର୍ଦ୍ଧାଙ୍କ କେବଳ ପ୍ରତିଶ୍ରୁତି ଦେବା ବ୍ୟତୀତ ଆଉ କିଛି ନଥିଲା ସହଯୋଗ ପାଇଁ। ଏନେଇ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ମନୋଜ ପଟ୍ଟନାୟକ ଏବଂ କାମିନୀ କିନ୍ନରଙ୍କ ପାଖକୁ ଛୁଟିଛି ପ୍ରଶଂସାର ସୁଅ। ଦାମା ମହାନନ୍ଦଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ଏବଂ ତାଙ୍କ ପରିବାରକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଦାମା ମହାନନ୍ଦର ଘରଟା ଜଳିଯାଇଛି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ଆଜି ମୁଇଁ ଆସିଲି। ଆଜି ସକାଳେ ମୁଇଁ କିନ୍ନର ସଂଘର ସଭାପତି କାମିନୀ କିନ୍ନରକୁ ଫୋନ୍ କରିଥିଲି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୋର ଫୋନ୍ କଲ୍କୁ ସେ ରକ୍ଷା କରି ଆଜି ସେ ବି ପହଞ୍ଚିଲେ, ସେ ବି ସାହାଯ୍ୟ ସହଯୋଗ କଲେ। ଆଉ ମୁଁ ବି ଆସିଲି। ମୋର ସହିତ ମୋର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ, କାର୍ଯ୍ୟକର୍ତ୍ତା ସମସ୍ତେ ଆସିଲୁ। ଆଉ ଆଜି ଦାମା ମହାନନ୍ଦର ଘର ଆଜି ହିଁ ସନ୍ଧ୍ୟା ସୁଦ୍ଧା ରିପେୟାରିଂ କରିକି ଆମେ ଯିବୁ। ତ ସଙ୍ଗେ ସଙ୍ଗେ ବି.ଡି.ଓ ମ୍ୟାଡ଼ାମକୁ ବି ଡାକିଥିଲୁ, ବି.ଡି.ଓ ମ୍ୟାଡ଼ାମ ବି ଆସିଥିଲେ। ତାଙ୍କୁ ଅନୁରୋଧ କଲୁ, ଦାମା ମହାନନ୍ଦର ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅତି ଶୀଘ୍ର ସାମିଲ କରାଯାଉ। ଆଉ ତାଙ୍କର ପୁଅ ହେମନ୍ତ ମହାନନ୍ଦ 30 ବର୍ଷ ହେଲା, ସେ ବି ତା ମାନେ ମସ୍ତିଷ୍କ ଠିକ୍ ନାହିଁ ନା, ସେ ବି ବାହାରେ ବୁଲୁଛନ୍। ତାଙ୍କର ଝିଅ ବି ମସ୍ତିଷ୍କ ଠିକ୍ ନାହିଁ ନା, ସେ ବି ବାହାରେ ବୁଲୁଛନ୍। ତାଙ୍କର ଲାଗି ଆଗାମୀ ଦିନରେ ଭତ୍ତା ମାଧ୍ୟମରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ ବୋଲି ଆଜି ବି.ଡି.ଓ ମ୍ୟାଡ଼ାମକୁ ବି ରିକ୍ୱେଷ୍ଟ କଲୁ।
ପୋଷ୍ଟରେ ଆଜି ସକାଳ 8ଟାରେ ମନୋଜ ଭାଇ ମୋତେ ଯେତେବେଳେ ଫୋନ୍ କଲେ କି ଖଲିଆପାଲିର ଜଣେ ଗରିବ ପରିବାର, ତାଙ୍କର ଘର ପୁରା ନଷ୍ଟ ହେଇଯାଇଛି, ତ ସମସ୍ତଙ୍କର ସହଯୋଗ ତାକୁ ଦରକାର। ତ ଆମେ ତାଙ୍କର କଥା ଯେତେବେଳେ ଶୁଣନୁ, ସାଙ୍ଗେ ସାଙ୍ଗେ ଆମେ ତା ଖଲିଆପାଲିରେ ପହଞ୍ଚିନୁ। ତ ଖଲିଆପାଲିର ପ୍ରଥମେ ତାଙ୍କର ଗାଁ ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ କିନ୍ନରମାନଙ୍କୁ ଅଲଗା ଜାଗାରେ ଯେନ୍ ସମ୍ମାନିତ କରିଛନ୍, ସେମାନେ ଏକା ପ୍ରକୃତିରେ କିନ୍ନର କାଣା ଜାଣି ସାରିଲେନ। ତ ଯେନ୍ ଆମର ମହାନନ୍ଦ ଘରକୁ ଯାଇଥିନୁ, ତାଙ୍କର ଦେଖନୁ ପୁରା ଘରଟା ବହୁତ ନଷ୍ଟ ହେଇଯାଇଛି।
ଆପଣଙ୍କ ସେଥିରେ ଆପଣଙ୍କ ପ୍ରତିଶ୍ରୁତି କ'ଣ ରହିଥିଲା ଏବଂ ଆପଣଙ୍କ ପ୍ରତିକ୍ରିୟା?
ଦେଖ, ଆସୁନୁ ଗୋଟେ କିନ୍ନର ହିସାବରେ ଯଦି ଆମେ ଜଣେ ଗରିବର ଘରେ ଆଜି ଛିଡ଼ା ହେଇପାରିଛୁ, ତ ସମସ୍ତ ଲୋକକୁ ତାଙ୍କର ସହଯୋଗ ଦରକାର। ଆଜି ଯେ ଆମେ ନର୍ଲା ବ୍ଲକ ଛାଡ଼ି ଆମର କଳାହାଣ୍ଡିରେ ଯଦି ଆମେ ସମସ୍ତ ଯେଉଁ ସଂଘମାନେ ଅଛନ୍, ଯୁବ କ୍ଲବ ସଂଘମାନେ ଯଦି ଆଜି ଏକଜୁଟ ହେଇଯିବା, ତ ଆମେ ସମସ୍ତଙ୍କର କ୍ଷେତ୍ରରେ ଆମେ ଯାଇପାରିବା କିମ୍ବା ସମସ୍ତ ଗରିବ ପାଖରେ ସାହାଯ୍ୟ କରିପାରିବା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।